ଗ୍ରାମୀଣ ସଡ଼କ ପାଇଁ ସରକାର ରାଜସ୍ୱ କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ବି ଏହି ଅଞ୍ଚଳରେ ହୋଇନାହିଁ ପକ୍କା ସଡ଼କ। ଆଜି ବି କଟୁଛି ଦୁର୍ଦିନରେ ଅଞ୍ଚଳବାସୀଙ୍କର ଦିନ। ଏହିସବୁ ଦୁର୍ବ୍ୟବସ୍ଥା ଦେଖିବାକୁ ମିଳିଛି ଖୋଦ୍ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ନିର୍ବାଚନ ମଣ୍ଡଳୀର ଦାସିଆଠେଙ୍ଗା ଗ୍ରାମରେ। ଏଠାରେ ପ୍ରାୟ 600 ଲୋକ ବସବାସ କରନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କୁଣ୍ଢେଇ ପଞ୍ଚାୟତର ଏହି ରାସ୍ତା ହରିଦାସପୁରଠାରୁ କାଙ୍କଣ ଗୋରାଡିକୁ ସଂଯୋଗ କରୁଛି। ଏଠାରେ ନା ଅଛି ଆଲୋକୀକରଣ, ନା ଅଛି ଭଲ ରାସ୍ତା ଖଣ୍ଡେ। ଅଣଓସାରିଆ ଜଙ୍ଗଲୀ ରାସ୍ତା, ଯାହା ମରଣା ଯନ୍ତା ସଦୃଶ। ଏହି ରାସ୍ତା ଦେଇ ରାତିରେ ଯିବା ଆସିବା ତ ଦୂରର କଥା, ଦିନରେ ଯିବାକୁ ମଧ୍ୟ ଭୟ ଲାଗିବ। ରାଜ୍ୟ ସରକାରଙ୍କ ହଜାର ହଜାର ଯୋଜନାରୁ ଏମାନେ ବଞ୍ଚିତ ଅଛନ୍ତି। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ସାଇକେଲ ଓ ଦୁଇ ଚକିଆ ଗାଡ଼ିରେ ଯାଉଛନ୍ତି ଡାକ୍ତରଖାନା ରୋଗୀମାନେ। ସତେ ଯେପରି ଗାଁକୁ ଦେଖିଲେ ଲାଗୁଛି କୌଣସି ଅପହଞ୍ଚ ଇଲାକା ପରି। ରାସ୍ତା ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ସ୍ଥାନୀୟ ପ୍ରଶାସନଙ୍କ ପାଖରେ ବାରମ୍ବାର ଅଭିଯୋଗ ପରେ ବି ନିରାଶ ହୋଇ ଫେରିଛନ୍ତି ଗ୍ରାମବାସୀମାନେ। ତେବେ ଲୋକଙ୍କ କହିବା ଅନୁଯାୟୀ ସ୍ୱାଧୀନତାକୁ ଆଉ କେତେ ବର୍ଷ ଅତିକ୍ରମ କଲା ପରେ ଗାଁରେ ରାସ୍ତା ହେବ, ତାହା ଦେଖିବାକୁ ବାକି ରହିଲା।
ରାସ୍ତା ଯୋଉ ଆପଣ ଦେଖୁଛେ, ଏତେ ଖରାପ ଅବସ୍ଥା ରାସ୍ତା ପଡ଼ିଛି, ଏ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ମୁଁ ଦାସିଆଠେଙ୍ଗର ବାସିନ୍ଦା। ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ପାତ୍ର। ମୁଁ ଦୀର୍ଘ 34 ବର୍ଷ ତଳେ ଭାରତୀୟ ସେନା ଜଏନ୍ କରିଥିଲି। ସେ ସମୟରେ ଯେମିତି ଥିଲା, କିଛି ପରିବର୍ତ୍ତନ ନାହିଁ ଆଜ୍ଞା। ବର୍ତ୍ତମାନ ସେଇ କଣ୍ଡିସନ ଅଛି।
ମାନେ ରାସ୍ତା ବହୁ ବର୍ଷର ଏଇ ଘଟଣା।
ରାସ୍ତା ବହୁ ବର୍ଷର। 34 ବର୍ଷ ତଳେ ଯେମିତି ଥିଲି, ଆଜି ବି ସେମିତି ଅଛି।
କେତେ ନେତା, କେତେ ମନ୍ତ୍ରୀ ଗଲେଣି, କିନ୍ତୁ ରାସ୍ତାର ପୁନରାବୃତ୍ତି ହେଇନି।
ମୁଁ ତ ଆସେନି ଭୋଟ ଫୋଟ ଦେବା ପାଇଁକା ବା ଜାଣେନି କିଏ ନେତା ହେଲା, କିଏ କୁଆଡ଼େ ଗଲା, କିଏ କ'ଣ କଲା। ବଟ ଯୋଉ କଣ୍ଡିସନରେ ରାସ୍ତା ଥିଲା, ବର୍ତ୍ତମାନ ସେଇ କଣ୍ଡିସନ ଅଛି, କିଛି ପରିବର୍ତ୍ତନ ନାହିଁ। ମୁଁ ପୁରା ଭାରତବର୍ଷ ବୁଲି ଆସିଲି, ଏମିତି ସ୍ଥିତି କୋଉଠି ନାହିଁ।
ଇଲେକ୍ସନ ସମୟରେ ନେତା ମନ୍ତ୍ରୀ ମାନେ ବି ଆପଣ ଏରିଆକୁ ଆସୁଥିବେ ଭୋଟ ମାଗିବା ପାଇଁ।
କିନ୍ତୁ ମୁଁ ଶୁଣିଛି ଗାଁ ପିଲାଙ୍କ ଠାରୁ, ବହୁତ ନେତା ମନ୍ତ୍ରୀ ଆସନ୍ତି, ସେମାନେ ପ୍ରତିଶ୍ରୁତି ଦିଅନ୍ତି ଯେ ରାସ୍ତା ଆମେ କରିଦେବୁ, ଭଲ ମନ୍ଦ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ, କିଛି ନାହିଁ। 34 ବର୍ଷ ତଳେ ମୁଁ କହୁଛି ଆପଣଙ୍କୁ, ମୁଁ 34 ବର୍ଷ ପୂର୍ବରୁ ଭାରତୀୟ ସେନା ଜଏନ୍ କରିଥିଲି, ଯେମିତି ଥିଲା ଆଜି ସେମିତି। ତାର ଅବସ୍ଥା ବି ଆହୁରି ଖରାପ ହେଇଗଲାଣି। ଗଛ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟ କରିଛି, କାଜୁ ପ୍ଲାଣ୍ଟ।
ଆଜ୍ଞା ଆଜ୍ଞା
ସେଥିରେ ଏତେ ହିଂସ୍ର ଜନ୍ତୁ ରହୁଛନ୍ତି, ଯାହାକି ଛୁଆ ପିଲା ଧରି ଆପଣ ବାହାରି ପାରିବେନି। ଗାଁର ପଶୁ ବି, ଯୋଉ ପାଳିତ ପଶୁ ଅଛନ୍ତି, ଗୃହପାଳିତ ପଶୁ, ସେମାନେ ଆସିଲେ ତାଙ୍କୁ ଆଟାକ୍ କରି ଗଧିଆ, ଭାଲୁ ଇତ୍ୟାଦି ହିଂସ୍ର ଜନ୍ତୁ ବି ରହୁଛନ୍ତି ଏଠି।
ଏହା ପାଇଁ ବି କିଛି
କିଛି ନାହିଁ, କିଛି ନାହିଁ, କୌଣସି ନେତା ମନ୍ତ୍ରୀ କିଛି ନାହିଁ। ୟା ପରେ ଯଦି ନ କରାଯାଏ, ଆମେ ହାଇକୋର୍ଟରେ କେସ୍ ଦାୟର କରିବୁ, ଜନସ୍ୱାର୍ଥ ମାମଲା କରି ହାଇକୋର୍ଟରେ କେସ୍ ଦାୟର।
ନିଶ୍ଚୟ। ଯୋଉ ଏଜୁକେସନ ଶିକ୍ଷା ପାଇଁ ଆପଣଙ୍କ ଗାଁର କି ଆପଣଙ୍କ ପଞ୍ଚାୟତର ପିଲାମାନେ କେମିତି ଯାଉଛନ୍ତି? କେମିତି ତ ଲାଇନ ବ୍ୟବସ୍ଥା କିଛି ବି ନାହିଁ ଆମେ ଦେଖୁଛୁ।
କିଛି ନାହିଁ, ଇଲେକ୍ଟ୍ରିସିଟି କିଛି ନାହିଁ। ରାସ୍ତା ଆମେ ଚାଲିକି ଯାଉଛୁ ଆଉ କ'ଣ। ସନ୍ଧ୍ୟା ହେଲା ପରେ, ସନ୍ଧ୍ୟା 7ଟା ପରେ ଏ ରାସ୍ତାରେ କେହି ଯା ଆସ କରୁନାହାନ୍ତି। ଏ ରାସ୍ତାରେ ସନ୍ଧ୍ୟା 7ଟା ପରେ କୌଣସି ଲୋକ ଯାଇ ଆସି ପାରିବ ନାହିଁ।
ଯଦି ଇମର୍ଜେନ୍ସି ହସ୍ପିଟାଲ କେସ୍ ପଡୁଥିବ, କେମିତି ଆପଣ ଯାଉଛନ୍ତି?
ସେମିତି ସାଙ୍ଗ ହେଇକିରି ପାଞ୍ଚ ସାତ ଘର ଲୋକଙ୍କୁ ଡାକିକିରି।
କାରଣ ଏବେ ତ ଆମେ ଦେଖୁଛୁ ଆ ଦେହରେ ଆମ୍ବୁଲାନ୍ସ କି ଫୋର ହ୍ୱିଲର ପଶିବା ପାଇଁ ବାଟ ନାହିଁ।
ବାଟ ନାହିଁ।
ତ ଆପଣ କେମିତି କୋଉଥିରେ ନେଉଛନ୍ତି?
ହ୍ୱିଲରରେ ନେଇକି ଯାଉଛୁ ନା ସାଇକେଲରେ ନେଇକି ଯାଉଛୁ, ପାଞ୍ଚ ସାତ ଜଣଙ୍କୁ ଡାକିକି ନେଇକି ଯାଉଛୁ, ନହେଲେ ଡେଥ୍ କଲା ପେସେଣ୍ଟ।
ଏମିତି ହଉଛି?
ହଁ, ଏମିତି ହଉଛି, ଏମିତି ବି ହେଇଛି ବହୁତ ଥର।
ତ 35 ବର୍ଷର ଘଟଣା ଏସବୁ ଏମିତି ଚାଲିଛି।
35 ବର୍ଷ, ମୁଁ 35 ବର୍ଷ ପୁରା ବୁଲିକି ଆସିଲି, କଣ୍ଟିନ୍ୟୁ 35 ଇୟର ମୁଁ ଓଭରଅଲ୍ ଇଣ୍ଡିଆ ବୁଲିକି ଆସିଲି। ଏ କଣ୍ଡିସନ କୋଉଠି ନାହିଁ। ଆମ ପୁରୀ ଜିଲ୍ଲାରେ କାକଟପୁର ବ୍ଲକରେ ଏମିତି କଣ୍ଡିସନ ଇଏ କୋଉଠି ନାହିଁ। ମୁଁ ଲେ ଲଦାଖରେ ରହିକି ଆସି ସେମିତି କଣ୍ଡିସନ ନାହିଁ ଏଠି। ସିକିମରେ ରହିକି ଆସି ଗୋଟେ ଘର ଯୋଉଠି ରହିଛି, ସେଠି ବି ରୋଡ ଦେଇଛି।
ଆପଣ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ କଥା ହେଇଥିବେ?
ଆମ ମନ୍ତ୍ରୀ କିଏ ମୁଁ ଜାଣିନି ତାକୁ। ଭୋଟ ସମୟରେ ଆସନ୍ତି, ଗାଁ ପିଲା କ'ଣ କୁହନ୍ତି, କେମିତି କ'ଣ ହେଇଛି, ଏଇ ମନ୍ତ୍ରୀ ହେଇଛି, ମୁଁ କହିଛି, ସବୁ କହିଛି, ହେଇଯିବ ରାସ୍ତା ଏଥରକ। ଯେଥର ମୁଁ ଘରକୁ ଆସେ ସେଥର କୁହେ ରାସ୍ତା ହେଇଯିବ ଏଥରକ। କିନ୍ତୁ 35 ବର୍ଷ ହେଇଗଲା ଏଇ କଣ୍ଡିସନ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତାର କେମିତି କ'ଣ କରିକିରି ଉଦ୍ଧାରୀକରଣ କରନ୍ତୁ, ତାକି 500-700 ଲୋକ ଏ ବାଟରେ ଯିବା ଆସିବା କରୁଛନ୍ତି।
ହଉ, ଆପଣଙ୍କ ପଞ୍ଚାୟତର ଟୋଟାଲ 700 ଲୋକ
ଆମ ପଞ୍ଚାୟତ ଏବଂ ଶୁକପୋଖରୀ ପଞ୍ଚାୟତ।
କେତେଟା ଗାଁ ରହୁଛନ୍ତି? ଦୁଇଟା ଗାଁ ରହୁଛି।
ଏଠି ସାତ ଆଠଟା ଗାଁ ସେପଟେ।
ଟୋଟାଲ 700 ଲୋକ ରହୁଛନ୍ତି।
700, 800, ସାତ ଆଠଟା ଗାଁ, 800
ଇଏ ଗୋଟିଏ ରାସ୍ତା, ଏ ଗୋଟିଏ ରାସ୍ତା ଯୋଉଟା କି କାକଟପୁର ଅଞ୍ଚଳ, କାକଟପୁର ମାର୍କେଟକୁ ଏଟା ଯାଇଛି।
ରୋଡ କମ୍ୟୁନିକେସନ ନାହିଁ, କୌଣସି ରୋଡ ସାଥିରେ କମ୍ୟୁନିକେସନ ନାହିଁ।
କମ୍ୟୁନିକେସନ ନାହିଁ।
ବିଚ୍ଛିନ୍ନ ହେଇ ପଡିଛି ବିଲକୁଲ।
କ'ଣ କହିବେ ବର୍ତ୍ତମାନ ଯେଉଁ ଆମର ରାସ୍ତା ସମସ୍ୟା ବିଷୟରେ?
ମୋର କହିବାର କଥା କ'ଣ ହେଲା କି, ଆମର ସ୍ୱାଧୀନତା ପାଇବାର 74 ବର୍ଷ ଆସି ହେଲା। 74 ବର୍ଷ ଭିତରେ ଆମର କୌଣସି ଉନ୍ନତିମୂଳକ କାମ ଏ ଗାଁକୁ କିଛି ହେଇନି। ତାପରେ ମୁଁ ପଢ଼ୁଥିଲି 64 ମସିହାରେ, ମୁଁ କାକଟପୁରରେ ପଢ଼ୁଥିଲି ଯେତେବେଳେ, ବର୍ତ୍ତମାନ ଇଏ ରୋଡ଼ ଯାହା ଥିଲା ସେ ରୋଡ଼ର ସେଇଆ ଅଛି, କିଛି ବି ପରିବର୍ତ୍ତନ ଏ ରୋଡ଼ର ବି ହେଲାନି। ତାପରେ ଏ ଜଙ୍ଗଲ ଭିତରେ ସାଧାରଣ ଲୋକ ବା ଯେକୌଣସି ଲୋକ ଆସନ୍ତୁ, ରାତିରେ ମଧ୍ୟ ଏପଟେ କେହି ଯିବା ଆସିବା କରିବାକୁ ସାହସ କରୁନାହାନ୍ତି। କାରଣ ଏ ରୋଡ଼ରେ ଅଛନ୍ତି ସବୁ ବିଭିନ୍ନ ପ୍ରକାର ଆସୁଛନ୍ତି ଜୀବଜନ୍ତୁ ସବୁ, ରାତି ଅଧରେ ଆସିକରି ଏମାନେ ରାସ୍ତାରେ ପହଞ୍ଚୁଛନ୍ତି। ତାପରେ ଲାଇଟ୍, ଗାଁରେ ବି ଲାଇଟ୍ର ବ୍ୟବସ୍ଥା ସେମିତି କିଛି ନାହିଁ।
ଆଉ ଆମର ଯିଏ ପ୍ରଥମରେ MLA ଆସିଥିଲେ, ଯିଏ ବୈକୁଣ୍ଠ ବାବୁ ଆସିଥିଲେ, ତାଙ୍କୁ ବି ଆମେ ଗାଁ ବିଷୟରେ ସବୁ କହିଥିଲୁ। ସେ ଆସନ୍ତି, ଗୁଡ଼ାଏ କ'ଣ କନ୍ଦା କଟା କରିକି ଲୋକଙ୍କୁ ଇଏ କରିକି ଯାଆନ୍ତି, ହଁ ଏଇଥର ଗଲେ ଆମେ କରିଦେବୁ। କିନ୍ତୁ ତାଙ୍କ ଅମଳ ଚାଲିଗଲା। ସୁରାଙ୍କ ଅମଳ ମଧ୍ୟ ସେ ଚାଲିଗଲା, ସେ କୁମ୍ଭୀର କାନ୍ଦଣା କାନ୍ଦିକିରି ସେ ମଧ୍ୟ ବି ଚାଲିଗଲେ। ତାଙ୍କ ଅମଳରେ ବି କିଛି ହେଇପାରିଲାନି। ଆମର ଇଏ ଯିଏ ଅଛନ୍ତି, ଆମର କ'ଣ ତାଙ୍କ ନା ଇଏ ତୁଷାର ବେହେରା, ସେ ବି ଆସିଥିଲେ। ସେ ଆସିକିରି ଗାଁରେ ଦେଖି, ଆରେ ମୁଁ ଏଇଥର ଗଲେ ଏ ରାସ୍ତାରେ କରିବି, ତୁମେ ଏମିତି ଏତେ ଅସୁବିଧାରେ ତୁମେ ଅଛ ଏ ଗାଁରେ, କେମିତି ତୁମେ ରହୁଛ, କେମିତି କ'ଣ କରୁଛ ସବୁ? ଆଚ୍ଛା, ଏ ବିଷୟରେ କମ୍ପ୍ଲେନ୍ କିଛି ଦେଇଛ ନା ନାହିଁ? ଆମେ କହିଲେ ଆଜ୍ଞା ଆମେ କମ୍ପ୍ଲେନ୍ ସବୁଠି ଦେଇଛୁ, କିନ୍ତୁ କିଛି ହେଲାନି। ନା ମୁଁ ଏଇଥର ଗଲେ ତମ କଥା ଆଗ ବୁଝିବି। ଏଠୁ ତାଙ୍କ ପରିଚୟ ଗୁଡ଼ାଏ ଦେଲେ। ମୁଁ ଜଣେ IIT ବେଲା, ଆଉ ମୁଁ ଗଲେ ଏ କଥା ଆଗ ବୁଝିବି, ଏ କରିବି ସେ କରିବି, ଗୁଡ଼ାଏ ବାହାପିଆ କଥାବାର୍ତ୍ତା କରିକି ଦେଇ ଚାଲିଗଲେ। ତାପରେ ବର୍ତ୍ତମାନ ଗାଁର କିଛି ନାହିଁ, ଗାଁର ଉନ୍ନତିମୂଳକ କାମ କିଛି ହେଇନି। ଏପଟେ ବି ଯିବା ଆସିବା କରିବାକୁ ଲୋକ ଡରିଲେଣି।
ଆପଣ ଦାବି କଣ ରହିଛି? ଆପଣ ଦାବି କଣ ରହିଛି?
ଆମର ଦାବି କେମିତି ଆମର ରାସ୍ତା ତୁରନ୍ତ କରାଯାଉ ଏବଂ ଏଠୁ ଆମର ହରଦାସପୁରଠୁ କାଙ୍କଣଗୋଡ଼ା ଇଏ ପଞ୍ଚାୟତଟା ହେଲା ଆମର କ'ଣ ନା କୁଣ୍ଢେଇ ପଞ୍ଚାୟତରୁ ଜଳସରଳ ପଞ୍ଚାୟତକୁ ସଂଲଗ୍ନ କରାଯାଉ, ଯେହେତୁ 500-700 ଲୋକ ପ୍ରତିଦିନ ଏ ବାଟରେ ଯିବା ଆସିବା କରୁଛନ୍ତି ଏବଂ ଏଇଟା କରା ନ ଗଲେ ରାତିରେ କେହି ଯିବା ଆସିବା କରିପାରିବେ ନାହିଁ। ତାପରେ ଲୋକମାନେ ଭୟଭୀତ ହେଇକରି କିଏ କୁଆଡ଼େ ଯାଉଛନ୍ତି, ତାଙ୍କର ବି କିଛି ନାହିଁ। ଆଉ ମା ଭଉଣୀମାନେ ବି ରାତିରେ ଯିବାକୁ ସାହସ କରୁନାହାନ୍ତି। ରାତିରେ ଗୋଟାଏ ବି ଇଏ ବାହାରୁଛନ୍ତି, କ'ଣ ଗୋଟା ବିଭିନ୍ନ ପ୍ରକାର ଇଏ ମାନେ ଗୋଟା ବାଘେଟା, ତାପରେ ଭାଲୁ, ଏଗୁଡ଼ାକ ମଧ୍ୟ ବାହାରୁଛନ୍ତି। ରାସ୍ତାର ସୁବିଧା ନାହିଁ। ତାପରେ ଖଣ୍ଡିଆ ଖାବରା ହେଇକିରି ଏମିତି ପଡିଛି, କେହି ତ ଶୁଣୁନାହାନ୍ତି, ଆଉ ଆମ କଥା କେହି ବୁଝୁନାହାନ୍ତି। ଆଉ କଣ?
ଆପଣଙ୍କ ବ୍ଲକର ବିଡିଓ କି ଆପଣଙ୍କର ଯୋଉ ସରପଞ୍ଚ ତାଙ୍କ ସହ କଥା ହେଇଥିଲେ?
ସମସ୍ତଙ୍କୁ ଆଜ୍ଞା ଜଣେଇଥିଲୁ। ସରପଞ୍ଚ, ଜିଲ୍ଲା ପରିଷଦ, ବିଡିଓ।
ସେମାନେ କଣ ପ୍ରତିଶ୍ରୁତି ଦଉଛନ୍ତି?
ଆଉ ତମେ ଜଣା, ଆମ ଦେଇତି କ'ଣ ଅଛି, ତମେ ମନ୍ତ୍ରୀ କୁହ। ସେ କହୁଛି ଆମେ କିଛି କରିବାର ନାହିଁ, ଯାହା କରିବାର ଅଛି ତମେ ମନ୍ତ୍ରୀଙ୍କୁ କୁହ।
ନା ଭୋଟ ସମୟରେ ବି ଆସିକି ଏଇ କଥା କହୁଥିବେ ନା ଅଲଗା କିଛି?
କିଏ ସେ?
ଭୋଟ ସମୟରେ ବି ତ ଆଉଥିବେ ଅସୁବିଧା।
ଭୋଟ ସମୟରେ ଯିଏ ଆସନ୍ତି, ମନ୍ତ୍ରୀ ଆସନ୍ତୁ ବା MLA ଆସନ୍ତୁ, ଯିଏ ଆସନ୍ତୁ, ବଡ଼ ବଡ଼ କଥା ଆପଣ ତ ଜାଣିଛନ୍ତି, ବଡ଼ ବଡ଼ କଥା କହି ନେଉଛନ୍ତି। କ'ଣ ନା ଆମେ ଏଇଥରକ ଗଲେ ତମକୁ ଆଗ ରାସ୍ତାଟା କରିବୁ। ତମେ ଏତେ ଅସୁବିଧାରେ ଅଛ ଏଠି, ଆମକୁ ଟିକେ ଜଣାଉନ। କିନ୍ତୁ ଗଲା ପରେ ଗଲା, ଆଉ କଣ?
ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ରାସ୍ତା ଟିକେ ନିର୍ମାଣ ହୋଇଗଲେ ଗ୍ରାମବାସୀଙ୍କ ଦୁଃଖ ଦୂର ହେବ। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।